ଜିଲ୍ଲାପାଳ ନିକଟରେ ଜ୍ଞାପନ ପତ୍ର ପ୍ରଦାନ କଲେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା। ଜୁହାର, ଜୟ ମୂଲବାସୀ। ମୁଁ ରତନ କୁମାର ପୂର୍ତ୍ତି ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଓବିସି ଦୀର୍ଘ ଦିନ ଧରି ନିଜର ହକ୍ ଅଧିକାରକୁ ନେଇ ଲଢ଼େଇ କରିଆସୁଛି। କେନ୍ଦ୍ର ସରକାର ଏହାକୁ ସବୁବେଳେ ଅଣଦେଖା କରିଆସୁଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଚୌଧୁରୀ ବିକାଶ ପଟେଲ ନେତୃତ୍ୱରେ ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା କରିବା ଦାବିରେ, ଇଭିଏମ୍ରେ ଭିଭିପାଟ୍ ମେସିନ୍ ଲଗାଇବା ଦାବିରେ, ଘରୋଇ କ୍ଷେତ୍ରରେ ଏସ୍ସି, ଏସ୍ଟି, ଓବିସିଙ୍କ ସଂରକ୍ଷଣ ଲାଗୁ କରିବା ଦାବିରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଜିଲ୍ଲାପାଳ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଉଦ୍ଦେଶ୍ୟରେ ଜ୍ଞାପନପତ୍ର ପ୍ରଦାନ କରିଛନ୍ତି। ଭାରତର 31ଟି ରାଜ୍ୟ ଏବଂ 566ଟି ଜିଲ୍ଲାରେ ଜ୍ଞାପନପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ରାଜ୍ୟରେ 19ଟି ଜିଲ୍ଲାରେ ଏବଂ ତଥା ଫୁଲବାଣୀ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ଆଦି ଜ୍ଞାପନପତ୍ର ପ୍ରଦାନ କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ଆଗକୁ 26 ନଭେମ୍ବରକୁ ଭାରତ ବନ୍ଦ କରାଯିବ ବୋଲି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଆହ୍ୱାନ ଦେଇଛି। ଜୁହାର, ଜୟ ମୂଲବାସୀ, ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା।